ତଦନ୍ତରେ ସନ୍ତୁଷ୍ଟ ହେବି କେମିତି? ପର୍ଯ୍ୟନ୍ତ ଯୋଉ ତଦନ୍ତ ହଉଛି ସେ ବିଷୟରେ ତ କେହି ଆମକୁ କିଛି କହିନାହାନ୍ତି। ତଦନ୍ତ ହଉଛି କି ନ ହଉଛି ଆମେ କେମିତି ଜାଣିଲୁ? ତଦନ୍ତଟା ଆଗକୁ ଯାଉଛି କିମ୍ବା ସେଇ ଜାଗାରେ ରହିଯାଇଛି ସେଠି ଆମେ ସିନା ସେମାନେ ଆମକୁ କିଛି କହିଲେ, ପୋଲିସ କର୍ତ୍ତୃପକ୍ଷ ହୁଅନ୍ତୁ, କଲେଜ କହିଲେ କିଛି ଆଜ୍ଞା ଜାଣିବୁ। ଏପର୍ଯ୍ୟନ୍ତ ତ 6 ଦିନ ହେଲା କେହି ଆସିନାହାନ୍ତି, ଆମେ ଜାଣିଲୁ କେମିତି? ସେଥିପାଇଁ ବାଧ୍ୟ ହେଇକି ସେମାନେ କିଛି ଆକ୍ସନ ନେଲେ ହୁଏତ ରାଜରାସ୍ତାକୁ ଆସିବେ।
କଣ ଆପଣଙ୍କୁ ଲାଗୁଛି ରାଜରାସ୍ତାକୁ ଓହ୍ଲେଇଲେ ଆପଣଙ୍କ ତିନି ଅଭିଯୁକ୍ତ ଯୋଉମାନେ ସିନିୟର ସାମ୍ନାକୁ ଆସିବେ?
ରାଜରାସ୍ତା ଆସିବେ ତାହେଲେ ରାଜରାସ୍ତାକୁ ଓହ୍ଲେଇକି ମୁଁ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି ଯେ ସମସ୍ତେ ନୀରବ ହେଇକି ନୀରବ ପ୍ରତିବାଦ କରନ୍ତୁ ମୋ ଝିଅର ନ୍ୟାୟ ପାଇଁ। ମୁଁ ଓଡ଼ିଶାବାସୀକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ନୁହଁ, ମୋ ଝିଅ ତ ଚାଲିଗଲେ।
ନ୍ୟାୟ ତ କାଢିବ, ତଦନ୍ତରେ ସତ ସାମ୍ନା ଆସିବ। ଆଉ ତଦନ୍ତକୁ କାଢିବ ପୁଲିସ କାଢିବ, କଣ କେମିତି ଦେଖୁଛନ୍ତି? ଯିଏ କାଢିବା ଲୋକ ତ ସେ
କାଢି ପାରୁନାହାନ୍ତି। ତ ପୋଲିସର ଟିକେ ରହୁଛି ଶିଥିଳତା ଆପଣ, ଯାହାକି ସେ କାହା ପ୍ରେସର ରହୁଛି। ଯେହେତୁ ଏଇଟା ଗୋଟେ ସରକାରୀ କଲେଜ, ସରକାରୀଙ୍କ ପ୍ରେସର ହଉ ବା କାହାର ପ୍ରେସର ହଉ, ସେ କିଛି ଶିଥିଳତା ପ୍ରକାଶ କରୁଛନ୍ତି। ନହେଲେ ପୋଲିସ ଡିପାର୍ଟମେଣ୍ଟର ପାୱାର ଯେତିକି ଆମେ ଶୁଣିଛୁ ଆଜ୍ଞା, ସେ ଗୋଟାଏ ଦିନରେ ଆଜ୍ଞା ମାଟି ତଳୁ କ୍ରିମିନାଲକୁ କାଢିକି ବାହାର କରିବ। କିନ୍ତୁ ଏଇ କ୍ଷେତ୍ରରେ କାହିଁକି ଶିଥିଳତା ପ୍ରକାଶ କରୁଛନ୍ତି ମୋର ବି ସେ
ଆପଣଙ୍କର ଅଭିଯୋଗ ହଉଛି ତଦନ୍ତ ଶିଥିଳ ଦିଗରେ ଚାଲିଛି।
ଶିଥିଳ ଦିଗରେ ଚାଲିଛି ନାଇଁ, ପୋଲିସ ଉପରେ ମୋର ତ ଆଗରୁ
ଶିଥିଳତା କଣ ପାଇଁ?
ହୁଏତ ତାଙ୍କର ଉପରୁ କିଛି ପ୍ରେସର ଥାଇପାରେ, ଯେହେତୁ ହୁଏତ ସରକାରଙ୍କର ଯୋଉ ସରକାରୀ କଲେଜ, ସେଟା ଆଜ୍ଞା ସେମାନେ ଜାଣିଥିବେ, ମୁଁ କହିପାରିବି।
ସତ କାଢିବା ପାଇଁ ଚାହୁଁନାହାନ୍ତି?
ଚାହୁଁଛନ୍ତି କି ନ ଚାହୁଁଛନ୍ତି ସେମାନେ ଜାଣିଥିଲେ, ଚାହିଁଥିଲେ ତ ଜାଣିଥିବେ, ମୁଁ ତ ଆଉ କହିପାରିବିନି ଆଜ୍ଞା। ସେ ମୁଁ କେବଳ ନ୍ୟାୟ ପାଇଁ ଭିକ୍ଷା କରୁଛି ସରକାରଙ୍କଠୁ, ସମସ୍ତଙ୍କଠୁ। ମୁଁ ବସି ଆଶା ତ ମୋର ରଖି ଗଡ଼ିଲା ଆଜ୍ଞା, ଯଦି ଦିନ ନିଶ୍ଚିନ୍ତ ମିଳିବ।
ମିଳିବ? ଦିନ ଗଡ଼ିବ?
ଯଦି ଦିନ ଗଡ଼ିଲା ଆଜ୍ଞା, ମୁଁ କଥା ଦଉଛି, ମୁଁ ମୋ ଝିଅର ଶୁଦ୍ଧିକ୍ରିୟା କରିସାରିଲେ ଏଇ ରାଜରାସ୍ତାରେ ପୁଣି ଏଇଠି ବସି ରହିବି। ତାହେଲେ ମତେ ନ୍ୟାୟ ନ ମିଳିବା ଯାଏଁ ମୁଁ ଏଇଠି ହିଁ ବସି ରହିବି, ଏକୁଟିଆ ଦରକାର ପଡ଼ିଲେ ବସି ରହିବି।